ବସୁଦେବସୁतं ଦେବं कंसचाणूरमर्दनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं, କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ଶ୍ରୀମଦ୍ ଭଗବତ ଗୀତାର ଆଚାର୍ଯ୍ୟ ଜଗଦ୍ଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ପ୍ରଣାମ ଜଣାଉଛି। ସମସ୍ତ ଗୁରୁବର୍ଗଙ୍କ ସହିତ ଶ୍ରୀ ଗୁରୁଦେବ ଏବଂ ଶ୍ରୀ ଗୁରୁଜୀଙ୍କର ପଦାରବିନ୍ଦରେ ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ସମସ୍ତ ସାଧୁ ସନ୍ଥ, ସଜ୍ଜନ ମଣ୍ଡଳୀ, ମାତୃମଣ୍ଡଳୀ, ଗୀତା ପ୍ରେମୀ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। କ୍ରିୟାଯୋଗ ଏକ ପ୍ରାଚୀନ ସାଧନ କୌଶଳ। ଏହା ଏକ ଗୁରୁମୁଖୀ ବିଦ୍ୟା। ଗୁରୁ ପରମ୍ପରା କ୍ରମେ ଶ୍ରୀ ଗୁରୁଦେବ ଏବଂ ଶ୍ରୀ ଗୁରୁଜୀଙ୍କ ଦେଇ ଏ କ୍ରିୟାଯୋଗ ଆମ ପାଖକୁ ଆସିଛି। ଯେତେବେଳେ ଆମେ କ୍ରିୟାଯୋଗ ଦୀକ୍ଷା ଗ୍ରହଣ କରୁ, ସେତେବେଳେ ଆମେ ସଂକଳ୍ପ ନେଉ ଯଜନ ଏବଂ ଯାଜନର। ଯଜନ କହିଲେ ଗୁରୁଙ୍କ ଠାରୁ ମୁଁ ଯାହା କୌଶଳ ଶିକ୍ଷା କରିଛି, ତାକୁ ପ୍ରତ୍ୟହ ନିରନ୍ତର ନିଷ୍ଠାର ସହିତ ତାକୁ ଅଭ୍ୟାସ କରିବି। ଯାଜନ କହିଲେ ଏ ଯେଉଁ ସାଧନ କୌଶଳକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାରେ ମୁଁ ଯଥାସାଧ୍ୟ ମୋର ସହଯୋଗ କରିବି। ତେଣୁ ଏ ଗୁରୁ ପରମ୍ପରାର ଗୁରୁମାନେ ନିଜେ ସାଧନା କରିଛନ୍ତି ଆଉ ସେଇ ସାଧନ କୌଶଳକୁ ଲୋକମାନଙ୍କ ପାଖରେ ବାଣ୍ଟିଛନ୍ତି। ଶ୍ରୀ ଗୁରୁଦେବ ନିଜେ ଏ ସାଧନ କୌଶଳକୁ ସାଧନା କରିକିରି ସିଦ୍ଧିପ୍ରାପ୍ତ ହୋଇଛନ୍ତି ଏବଂ ଭାରତର ବିଭିନ୍ନ ଅଞ୍ଚଳରେ ବୁଲିକିରି ଏ ସାଧନ କୌଶଳକୁ ଲୋକମାନଙ୍କୁ ଶିଖେଇଛନ୍ତି। ସେ ଅନେକ ଯୋଗାଚାର୍ଯ୍ୟ ମଧ୍ୟ ପ୍ରସ୍ତୁତ କରିଛନ୍ତି, ତାଙ୍କ ମାଧ୍ୟମରେ ଏ ପ୍ରଚାର କାର୍ଯ୍ୟ କରିଛନ୍ତି। କେବଳ ଭାରତରୁ ନୁହେଁ, 1974 ମସିହାରେ ସେ ପ୍ରଥମ କରିକିରି ବିଦେଶ ଯାଇଛନ୍ତି। ବିଦେଶରେ ମଧ୍ୟ ଏ ସାଧନ କୌଶଳକୁ ଲୋକମାନଙ୍କୁ ଶିଖେଇଛନ୍ତି। ବିଦେଶରେ ମଧ୍ୟ ସେ କିଛି ଆଶ୍ରମ ପ୍ରତିଷ୍ଠା କରିଛନ୍ତି, ଧ୍ୟାନ କେନ୍ଦ୍ର ପ୍ରତିଷ୍ଠା କରିକିରି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଛନ୍ତି। ଏଇ 2024ରେ ଆମେ ତାଙ୍କର ବିଦେଶ ଯାତ୍ରାର 50 ବର୍ଷ ପାଳନ କରୁଛୁ।